ସୁନ୍ଦରୀ ତରୁଣୀ ମିଲି ଯାଦବ। ମିଲି ଗଲା କ'ଣ? ତମକୁ ଚାହିଁଲାନି, ପଳେଇଗଲା।
ଚାହିଁଲାନି ଆଉ ଯଦି ଚାହିଁନା, ସିଏ ନ ଚାହିଁବ ଆଉ କିଏ କଣ କରିବ? ତା ଆଖି ତାକୁ ଭଗବାନ କହିଛନ୍ତି, ଚାହିଁବ ନ ଚାହିଁବ।
ନାଇଁ, ତମ ପ୍ରତି ଗୋଟେ ଆକର୍ଷିତ ହେଲାନି, ମୁଁ ବୁଝିପାରିଲିନି କ'ଣ।
ହେଲା ନାହିଁ ଆଉ।
ଗୋଲାପୀ ଗୋଲାପୀ ଗୋଟେ ଆସିଲାନି। ଗୋଲାପୀ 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 ଆସ ଟିକେ। ରିଙ୍କି ଗୋଲାପୀ ଗୋଲାପୀ।
ବିଶେଷ କରି କ୍ରିଷ୍ଣା ଭାଇଙ୍କୁ ଆମେ ଅପେକ୍ଷା କରୁଥିଲୁ କେତେବେଳେ ଆସି ପହଞ୍ଚିବେ ଏବଂ ଏଇସବୁ କଥା ଆମକୁ ପଚାରିବେ, ଆମେ କହିବୁ।
କେତେବେଳେ ଆସି ପହଞ୍ଚିବ?
ଜୟ ଜଗନ୍ନାଥ।
Thank you ଭାଇ।
ଆସନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର, ଆଉ ପାଖରେ ଅଛି ଜୁନିୟର କ୍ରିଷ୍ଣା, ମୋ ପୁଅ ଦେବପ୍ରିୟ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ଆମେ ଆଜି ଆସୁଛୁ କେନ୍ଦ୍ରାପଡ଼ା ରାଜନଗର, ପଟ୍ଟାମୁଣ୍ଡାଇ ରାଜନଗର, ରାଜନଗର ପାଖାପାଖି କାଠପାଙ୍ଗରା। ସେଠୁ ପାଖାପାଖି 20 କିଲୋମିଟର, ଆମର ରାଜନଗର ପାଖାପାଖି 20 କିଲୋମିଟର ଆମେ ଆସିଛୁ। ମୋ ପୁଅ ମଧ୍ୟ ଯାତ୍ରାପାଟି ବୁଲିବା ପାଇଁ ଆସିছে ନା, ତେଣୁ ସେ ମଧ୍ୟ ଆମ ସାଙ୍ଗେ ଯାଉଛି। ବାପା ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଆଉ ନମ ନମ କରିଦେ, ନମ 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 ନମ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ହଉ ସମସ୍ତେ ବାବା ଦେ। ଅବ୍ବା ବାহ, ହଁ, ବଢ଼ିଆ ପିଲା, ବଢ଼ିଆ ପିଲା। ସେ ଗାଡ଼ି ଚଲାଉଛି। ଆମେ ବାହାରେ ବର୍ତ୍ତମାନ ଶ୍ରୀଧର ଭାଇ, ମୁଁ ଆଉ କାଳିଆ ସାର୍ ତାଙ୍କ ଗାଡ଼ିରେ ଯିବେ। କାଳିଆ ସାର୍ଙ୍କ ଗାଡ଼ି ମଧ୍ୟ ଆଗରେ ଅଛି, ସେ ଗାଡ଼ି ନେଇକି ପଳେଇ ଆସିଛନ୍ତି ନା। ତାଙ୍କ ଗୋଡ଼ ଟିକେ ଅସୁସ୍ଥ ଅଛି, ତାଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ସେକ ଦେବା ପାଇଁ ଯାଉଛନ୍ତି। ତ ଆମେ ବାହାରୁଛୁ ବର୍ତ୍ତମାନ, ବାହାରିବୁ। ସକାଳ ହେଲାଣି 8:30, 8:30 ପାଖାପାଖି ଆମେ ବାହାରିବୁ, ସେ ଜାଗାକୁ ଯିବୁ। ଆଉ ସେ ଜାଗାକୁ ଗଲା ପରେ ଆଜି ନାଟକ କ'ଣ ଆଉ ସେଠିକାର ସିଚୁଏସନ୍ କ'ଣ କେମିତି ଅଛି ଆପଣମାନଙ୍କ ସମ୍ମୁଖରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଆସନ୍ତୁ କାଠପାଙ୍ଗରା କ୍ୟାମ୍ପକୁ, କେନ୍ଦ୍ରାପଡ଼ା ରାଜନଗର ପାଖାପାଖି କାଠପାଙ୍ଗରା। ଠିକ୍ ଅଛି ଶ୍ରୀଧର ଭାଇ, ଜୟ ଜଗନ୍ନାଥ। ଯିବା, ବାହାରିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଏପଟେ କାଳିଆ ସାର୍, କାଳିଆ ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯିବା କାଠପାଙ୍ଗରା, ତମେ ତମ ଗାଡ଼ିରେ। ଆଉ ତମ ଗାଡ଼ିରେ କିଏ ଅଛନ୍ତି? ଆଉ ତମ ଛୁଆ ଏକା ଏକା?
ହଁ, ଏକା ଆଉ
ଆଉ ତମ ଘରକୁ ପଳେଇଯିବ ବୋଧେ। ଆଉ ପୁରା କ'ଣ ଆଜି ଜୟ ଶ୍ରୀରାମ ଓମ୍ର ପୁରା ପକେଇଛନ୍ତି ଉତ୍ତରୀୟ, ବାহ ବଢ଼ିଆ।
ବାଟରେ ଟିକେ କାମ ଅଛି। ଭଗବାନଙ୍କର ଅନୁଗାମୀ ଟିକେ ହବା ବର୍ତ୍ତମାନ।
ହଁ, ଟୋଟାଲ ତମେ ପୁରା ବାବା ଭଳିଆ ଦେଖା କରନି। ଆଉ କାଳିଆ ବାବା, ଆଉ କ'ଣ କାଳିଆ ବାବା, ଆଉ କାଳିଆ ସାରୁ କାଳିଆ ବାବା ହେଇଯିବ ଆଉ ନା କ'ଣ? ଏପଟେ ଆମର ଟେଣ୍ଟ ମଧ୍ୟ ଖୋଲା ଚାଲିଛି। ଆମର ବସ୍ ଚାଳକ ବାବୁ ଭାଇ, ଭାଇ ଜୟ ଜଗନ୍ନାଥ। ତମେ ତ ଘରକୁ ପଳେଇଥିଲ 3-4 ଦିନ ଏଇ କ୍ୟାମ୍ପରେ, ଆଉ କ'ଣ?
ହଁ, ପଳେଇଥିଲି, କାଲି ଆସିଲି ଆଉ।
ଆମେ କେନ୍ଦ୍ରାପଡ଼ା ବର୍ତ୍ତମାନ ଅଛନ୍ତି ପଟ୍ଟାମୁଣ୍ଡେଇ ପାଖାପାଖି, ଜାଗା ନାଁ ହେଉଛି ରାଜକନିକା ପାଖାପାଖି ତରାସ। ତରାସରୁ ଆମେ କୋଉ ଜାଗା ଯିବା ଭାଇ?
ତରସରୁ ଆମେ ଯିବା କାଠପଙ୍ଗରା।
କାଠପଙ୍ଗରା।
ଏଇ ହଁ, ରାଜନଗରଠୁ 12 କିଲୋମିଟର ଆଗକୁ କାଠପଙ୍ଗରା।
ରାଜନଗରରୁ କୋଉ ରାସ୍ତା ଟୁୱାର୍ଡସ ଗୁପ୍ତି?
ପୁରା ଗୁପ୍ତି ରାସ୍ତା ସିଧା।
ରାଜନଗର ଟୁୱାର୍ଡସ ଗୁପ୍ତି, ଗୁପ୍ତି ଯିବା ପୂର୍ବରୁ 12 କିଲୋମିଟର ପାଖାପାଖି। ଆଉ ଆମେ ଗତ ବର୍ଷ ତିରସ୍ତା ବର୍ଷ ଯାଇଥିଲେ, ବର୍ଷେ ଛଡ଼ା ବର୍ଷେ ସେ ଜାଗାକୁ ଯାଆନ୍ତି।
ତିରସ୍ତା ଯାଇଥିଲେ।
ଆଉ
ହଁ, ବର୍ଷା ହୁଏ ତ ଆଉ।
ଆଜି ମଧ୍ୟ ବର୍ଷା ପ୍ରତିକୂଳ ପାଗ ସେଆ ରହିଲାନି।
ହଁ।
ଠିକ ଅଛି, ତ କ'ଣ କହିବା ପାଇଁ ଚାହିଁବ ଆଜି ସିଫ୍ଟିଂ ଆଉ କେମିତି? ଆଜି ଯାଇନ ସକାଳୁ ଯାତ୍ରା ଆରମ୍ଭ ହେଇନି?
ନା, ସେ ତ କାଲି ବର୍ଷା ପାଇଁ ଟିକେ ଭାରି ଇଏ ଭିତରେ ସନ୍ଦେହ ଭିତରେ ରହିଥିଲା ସମସ୍ୟା ଯେ କି ସେ ଜାଗାରେ ଯୋଉଠିକି ଆମେ ଯିବା ସେଠି ତ ବର୍ଷା ହେଇଯାଇ ସେ ଜାଗାଟା ସେ ହଳ କରିଦେଇଛନ୍ତି ସେ ପଡ଼ିଆଟା।
ହଁ, ଆଚ୍ଛା,
ଯଦି ବର୍ଷା ହେଇଗଲା ପରେ ପୁରା ପାଣି ଠିଆ ହେଇଗଲା, ଯାହାଦ୍ୱାରା କି ଟେଣ୍ଟ ଟିକେ ବିଳମ୍ବ ହେଲା।
ହଁ,
ତଥାପି ସେଠି ଯାତ୍ରା ପରିବେଷଣ ଆମର ହେଇପାରିବ କି ନ ହେଇପାରିବ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଲା ପରେ କାଲି ରାତିରେ ସମାଧାନର ବାଟ ବାହାରିଲା।
ଆଚ୍ଛା,
ବାହାରିଲା ପରେ ଆମେ ଫେର ଏଇ ସକାଳୁ ଲୋଡ଼ ଲାଡ଼ ସବୁ ଆରମ୍ଭ ହେଉଛି, ଟିକେ ଲେଟ୍ରେ ବିଳମ୍ବରେ ଟିକେ ପହଞ୍ଚିବା ଆଉ ପାଗ ବି ଟିକେ ଯଦି ସୁଧୁରିଯିବ କହିହେବନି।
ହଁ, ନାଇଁ, ଆମର ନିର୍ଦ୍ଧାରିତ ସମୟ ପୂର୍ବରୁ ଯାତ୍ରା ଆରମ୍ଭ ହବ କି ନାଇଁ କହୁନ?
ହଁ, ନିଶ୍ଚିତ ନିଶ୍ଚିତ।
ତ କମ ରାସ୍ତା ନା, ମାତ୍ର 60ରୁ 65 କିଲୋମିଟର।
ହଁ, 65 କିଲୋମିଟର।
ତେଣୁ ଯୋଉ ଆମେ ଲଙ୍ଗ ସିଫ୍ଟିଂରେ ଯିବା କଥା 3 ଘଣ୍ଟା 4 ଘଣ୍ଟା ଲାଗେ, ତ ଆମେ 2 ଘଣ୍ଟା ଆମ ହାତରେ ସମୟ ରହିଯିବ ନା।
ହଁ, ନିଶ୍ଚିତ ନିଶ୍ଚିତ, କିଛି ଅସୁବିଧା ନାହିଁ। ଯୋଉ ସମୟରେ ହଉଥିଲା ସେଇ ସମୟରେ ହବ, ସବୁ ଠିକ ଠାକ ହବ।
ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ।
ହଁ,
ଆଉ ତମ ଡ୍ରାଇଭର ବନ୍ଧୁମାନଙ୍କୁ କ'ଣ ସଚେତନର ବାର୍ତ୍ତା ଦବ ଆଜି?
ଡ୍ରାଇଭର ବନ୍ଧୁମାନଙ୍କୁ ତ ସବୁବେଳେ ତ ପ୍ରାୟ ସଚେତନର ବାର୍ତ୍ତା ଦଉଛି, ଆଜି ବି ମଧ୍ୟ କହୁଛି ଯେ କି ସବୁଠୁ ହେଉଛି ମୁଖ୍ୟ ଜିନିଷ ଯେ କି ଡ୍ରାଇଭର ସମାଜ ଆଜି ଦେଖ ବର୍ତ୍ତମାନ ଅଲ୍ ଓଡ଼ିଶାରୁ ଆରମ୍ଭ ହେଲା ଡ୍ରାଇଭର ମହାସଂଘ ବହୁତ ବଡ଼ ପ୍ଲାଟଫର୍ମ ତିଆରି କରିଛନ୍ତି ଯେଉଁ ରାଜ୍ୟର ନଅ ଭାଇ, ଯିଏକି ସେଥିରେ ମୁଖ୍ୟ ଭୂମିକା ରହିଛି ଆମର ଯିଏକି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ, ଯିଏକି ଏ ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି ବହୁତ ବଡ଼ ପ୍ଲାଟଫର୍ମ।
ହୁଁ, ହଁ ହଁ ହଁ
ୟାକୁ ଯଦି ଆମେ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସଦାସର୍ବଦା ମହାସଂଘକୁ ଆଗକୁ ନେବାରେ ସହଯୋଗ ନିତାନ୍ତ ଆବଶ୍ୟକ।
ହଁ
ତେଣୁକରି ଆମ୍ଭେମାନଙ୍କର କେତେ ଗୋଟି ନିୟମ ନୀତି ରହିଛି ଯାହାଦ୍ୱାରା କି ସେଥିରେ ଆମେ ସବୁବେଳେ ଅନୁପ୍ରାଣିତ ହେଇକି ଚାଲିବା।
ହଁ ହଁ ହଁ
ଯେଉଁ ଅଲ୍ ଓଡ଼ିଶାରୁ ଆରମ୍ଭ ହେଇକି ବର୍ତ୍ତମାନ ଅଲ୍ ଇଣ୍ଡିଆ ମ୍ୟାଟରରେ ବ୍ୟାପିଗଲାଣି।
ହଁ,
ଏବେ ମଧ୍ୟ ଦିଲ୍ଲୀରେ ଆମର ରାଜ୍ୟର ନେତୃବୃନ୍ଦ ଯାଇଛନ୍ତି, ଓଡ଼ିଶା ରାଜ୍ୟର ନେତୃବୃନ୍ଦ ଯାଇଛନ୍ତି ଦିଲ୍ଲୀରେ ବି ମଧ୍ୟ ବର୍ତ୍ତମାନ ସେଠି ଆନ୍ଦୋଳନ ଜାରି ଅଛି।
ଆଚ୍ଛା,
ଏବଂ ଆଗାମୀ ଏପ୍ରିଲ ମାସରେ ଆମର ଗୋଟେ ଜୋରଦାର ଧର୍ମଘଟର ପ୍ରାୟ ସମ୍ଭାବନା ଅଛି, ହବାର ଧର୍ମଘଟ ହବାର ସମ୍ଭାବନା ଅଛି।
ହଁ, ଠିକ ଅଛି, ଠିକ ଅଛି,
ତେଣୁକରି ଆମେ ସବୁବେଳେ ଆଜିଠୁ ପ୍ରସ୍ତୁତ ରହିବା, କୋଉବେଳେ ରଣକ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ କିଭଳି ହିସାବରେ ଆମେ ପ୍ରସ୍ତୁତ ହେଇକି ରହିବା ସେ ବାବଦରେ ସବୁବେଳେ ନିଜ ପଞ୍ଚାୟତ ସ୍ତରରେ ଆଲୋଚନା ହେଉ ଏବଂ ନିଜ ବ୍ଲକ ସ୍ତରରେ ଏବଂ ମ୍ୟୁନିସିପାଲିଟି ତଥା NAC ମଧ୍ୟରେ ଯେତିକି ଆମ ମହାସଂଘ ଅଫିସ ଯୋଉଠି ଅଛି ସବୁଠି ବୈଠକର ନିହାତି ଆବଶ୍ୟକ ଅଛି।
ହଁ,
ତେଣୁକରିକି ସମସ୍ତେ ବୈଠକ କରିକି କେମିତି ଆମେ ରଣକ୍ଷେତ୍ରକୁ ଓହ୍ଲାଇବା ତାର ପ୍ରସ୍ତୁତି କରିବା। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସଦାସର୍ବଦା ସହଯୋଗ କରନ୍ତୁ ଆଉ ଆଲୋଚନା କରନ୍ତୁ ଆଉ ମତାମତ ପିନ୍ ମାଧ୍ୟମରେ ମତାମତ ରଖନ୍ତୁ, କେମିତି ଆଗାମୀ ରଣ କୌଶଳ ପାଇଁ ଆମେ ପ୍ରସ୍ତୁତ ହେବା।
ଠିକ ଅଛି, ଠିକ ଅଛି, ବଢ଼ିଆ, ଠିକ ଅଛି ଭାଇ, ଧନ୍ୟବାଦ।
ବିଶେଷ କରିକି ଆଉ ମାଦକ ଦ୍ରବ୍ୟଠୁ ଦୂରେଇ ସବୁବେଳେ ରୁହନ୍ତୁ।
ହଁ,
ମୁଁ କହି ଆସିଛି, ମାଦକ ଦ୍ରବ୍ୟ ସେବନ ହିଁ ନିଜର ହିତାହିତ ଜ୍ଞାନ ହରେଇଥାଏ। ତେଣୁକରି ସେଇ ଟିକିଏକ ଜିନିଷ ପାଇଁ ଆଜି ଆମ ଡ୍ରାଇଭର ସମାଜ ଟିକେ ତଳେ ପଡ଼ିକି ରହୁଛି। ଯଦି ସେତିକିରୁ ଆମେ ନିବୃତ୍ତ ରହିବା, ଦୂରେଇକି ରହିବା, ତାହେଲେ ନିଶ୍ଚୟ ଆମେ ସଚେତନ ହେବା, ଅନ୍ୟକୁ ସଚେତନ କରେଇବା।
ବଢ଼ିଆ ବଢ଼ିଆ ଭାଇ, ଧନ୍ୟବାଦ,
ଆଉ ସଦାସର୍ବଦା ଆମର ଯେଉଁ ଟୁ ହ୍ୱିଲର ଭାଇମାନେ ସବୁବେଳେ ଟୁ ହ୍ୱିଲର ଚଲାଉଛନ୍ତି, ସେମାନଙ୍କୁ କହି ଆସିଛି ଯେ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି ସବୁବେଳେ ନିଜର ସୁରକ୍ଷା କବଚଟିକୁ ଛାଡ଼ିବେନି। ସେ ସୁରକ୍ଷା କବଚଟି ହେଉଛି ଯେଉଁ ହେଲମେଟ୍ ମୁଣ୍ଡରେ ଆମେ ଲଗେଇକି ଯାଉଛନ୍ତି, ସେ ହେଉଛି ଆମର ରକ୍ଷା କବଚ। ଆଉ ମଧ୍ୟ ଆମର ଯେଉଁ ଟ୍ରକ୍, ବସ୍ କିମ୍ବା କାର୍ ଚାଳକ ଭାଇମାନଙ୍କ ପାଇଁ ବି ମଧ୍ୟ ମୁଁ କହୁଛି ଯେ ସେମାନେ ସଦାସର୍ବଦା ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଆଉ ଆଇନକୁ ସମ୍ମାନ ଦିଅନ୍ତୁ। ମୋବାଇଲ ସଙ୍ଗେ ଗାଡ଼ି ଚାଳନା ଜୀବନଟା ହୁଏ ଭଙ୍ଗା ଖେଳନା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ରାସ୍ତା ନିରାପତ୍ତା ଆମ ପ୍ରାଣଦାତା। ଆମ ହାତରେ ଅଛି ରାସ୍ତାର ନିରାପତ୍ତାର ନିୟମ କାନୁନ ଶୈଳୀ ସବୁ ଆମ ପାଖରେ ଅଛି। ଆମେ ଯଦି ପ୍ରଥମ ସଚେତନ ହବା ତାହେଲେ ଅନ୍ୟକୁ ସଚେତନ କରାଇବା। ଏତିକି କହି ରହୁଛି।
ଧନ୍ୟବାଦ, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ସିଫ୍ଟିଂରେ। ବଢ଼ିଆ। ବା କ ବାବା ବାବା କ ମାମା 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 ମାମା। ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ବୁଲିବା ପାଇଁ ଆସିଛି ଆମ ପୁଅ ଦେବପ୍ରିୟ। ହା ହା, ବାବା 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 ବାବା। ନା ନା, ଆଜି କଣ ଖାଇଛୁ? କିଛି ଖାଇନୁ? ଆଉ କଣ ଖାଇବୁ ଆଜି? କଣ ଖାଇବୁ? ନଦୀ ଅଛି ବାପାଲୋ ଏଠି, ବୈତରଣୀ ନଦୀ। ଏ ନଦୀରେ କୁମ୍ଭୀର ଅଛି। ହସିଛି, କୁମ୍ଭୀର ଅଛି, କୁମ୍ଭୀର। ହଁ, ଆଉ ଭିତରକନିକା ଡାଙ୍ଗମାଳ ଟିକେ ଦୂର, ନଚେତ ଆମେ ଯାଇଥାନ୍ତୁ ଭିତରକନିକା ଦେଖିବା ପାଇଁ ଟିକେ।
କଣ କିଛି ନାହିଁ ଗଲେ।
ଶୀତ ଦିନେ ଗଲେ ଭିତରକନିକା କ୍ଲୋଜ ନା।
ପାଣି ମାଛ ଥିଲା ଆମ ଛୋଟ ଛୋଟ ଯୋଉଠି ପଛରେ ଥିଲା।
କୋଉଠି? ସଣ୍ଡେ ଆମେ ଆମିଷ ଖାଇବୁନି, ତମେ ଖାଇବ ଯଦି ଜାଣିବା। ଆଜି ରବିବାର ଅଛି, ଆମେ ତ ଆମିଷ ଖାଇବୁନି। ଶ୍ରୀଧର ଭାଇ, ତମେ ତ ଆମିଷ ଖାଇବନି ନା? ଆମେ ସବୁ ଛାଡ଼ି ଦେଇଛନ୍ତି ଆମିଷ। ହଁ ହଁ, ଓ ଇଏ କହୁଛି ମୋବାଇଲ ମତେ ଦେଖା, ମୁଁ ହସିବି। ହଁ, ହସ ହସ, ଆଉ ଟିକେ ହସିଦିଅ। ମୁଁ କେମିତି ହସୁଛି?
ବାବୁ, ମୁଁ ଗାଁ ପଡ଼ିଲେ ତୁ କେମିତି କାନ୍ଦୁଛୁ?
ତା ମମି ଗାଁକୁ ଗଲେ ଏମିତି କାନ୍ଦୁଛି। କେମିତି କାନ୍ଦୁଛୁ?
ହେଲା ହେଲା ହେଲା, ହଁ ହେଲା।
ହେଲା ହେଲା, ହଁ ହଁ। ଆ ବାପା ବାଡୁଛି, ଓ ବାପା ବାଡୁଛି। ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ମତେ ବାଡୁଛି କେମିତି। 2 ଦିନ 4 ଦିନ ରହିବ ଯେମିତି। ରାଜନଗରରେ ରହିଲୁ, ରାଜନଗର। ଶ୍ରୀଧର ଭାଇଙ୍କ ସାଙ୍ଗ ଆମେ ରାଜନଗର ମାମୁଁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆମେ ଆସୁ କାଠପାଙ୍ଗରେ, ଆପଣ ଆସିବେ ନା ଯାତ୍ରା?
ନିଶ୍ଚିତ ନିଶ୍ଚିତ ଯିବି ଭାଇ।
ରାଜନଗର ନା?
ହଁ ହଁ, ଆମର ଦିବ୍ୟ ଫ୍ରୁଟ୍ସ।
ଆପଣଙ୍କ ଇଏ ଫଳ ଦୋକାନ ନା କଣ? ଦିବ୍ୟ ଫ୍ରୁଟ୍ସ।
ହଁ, ରାଜନଗର ତ୍ରିନାଥ ବଜାର।
ଆଚ୍ଛା, ରାଜନଗର ତ୍ରିନାଥ ବଜାର।
ହୁଁ, ନିଶ୍ଚିତ।
ଏଇ ରାଜନଗରରୁ ଆମର କାଠପାଙ୍ଗରା କେତେ କିଲୋମିଟର?
ମାତ୍ର 12 କିଲୋମିଟର।
ମାତ୍ର 12 କିଲୋମିଟର।
12 କିଲୋମିଟର।
ଠିକ ଅଛି, welcome, ଆପଣ ଆସନ୍ତୁ।
ହଁ,
ପ୍ରଥମ ରଜନୀ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଇଏ ମୋ ପୁଅ।
ସେଇ ଗୋଟିଏ ଭୁଲ,
ସେ
ହଁ
ବଢିଆ ନାଟକ।
ଦେଖିଛନ୍ତି। କାଲି ଆସ, କାଲି ଆସ।
ହଁ, ଇଏ ଟାଟା କରିଛି ମୋ ପୁଅ।
ଏବେ ଦେଖିଛ ତ?
ହଁ, ଟାଟା କରିଦେ ଅଙ୍କଲକୁ, ଟାଟା କରିଦେ ଅଙ୍କଲକୁ, ଟାଟା କରିଦେ।
କାଲି ଆସ। ଆସନ୍ତା କାଲି ଆସ, ନୂଆ ନାଟକ ହବ।
ହଁ, ନୂଆ ନାଟକ ଦେଖିବା।
ଇଏ ମୋ ପୁଅର ସେଉଳି, ଇଏ ଦି ହାତରେ ଧରିଲାନି, ଦେଖିଲେ?
ହଁ ହଁ,
ଦି ହାତରେ ସେ ସେଉ ଧରିଲାଣି, ସେଉ ପ୍ରିୟ। ଠିକ ଅଛି, ଠିକ ଅଛି। ହଁ ହଁ, ହେଲା ହେଲା ହେଲା, ମୋ ଧନ ଧନ ହେଲା। ସେ ଦେଖୁଛି କଣ କରୁଛନ୍ତି ଅଙ୍କଲ, କଣ କରୁଛନ୍ତି ବୋଲି। ଦେଖନ୍ତୁ ଅଙ୍ଗୁରୁ, ସେଉ, ପାପୁଲୁ, କମଳା ଅଛି, ସବୁ ଅଛି।
ଖାଲି ହାକୁଟି ଦଉଛି ଖାଲି।
ହାକୁଟି ହେଉଛି ସେ ପାଣି ପିଇବା ଦେଲେ ସେ ଧରେ।
ନା ପିଉ ନାହିଁ ବା।
ପାଣି ଏବେ ତ ପିଆଇଲି, ସେ ପିଇଲାନି ଆଉ।
ଇଏ ସେଉ ପାଟି ପୁରୀ ଦେଖ, ପାଟି ପୁରୀ ଖାଇ ଦଉଛି। ଧନଲ ଦେବ ଦୁଷ୍ଟ ବାଳୁଙ୍ଗା।
ଏଇଟା ହଉଛି ଗ୍ରେପ୍।
କାଲି ଆସ।
ହଁ,
ହଁ, ଓ ଇଏ ଦେଖିଏ ଅଙ୍କଲ।
ଆଜି ନାଟକ ଦେଖିଛ, କାଲି ନାଟକ ନୂଆ ନାଟକ
ସେଇଟା ତ ଦେଖିଥିଲି, ମଦନପୁର ଦେଖିଥିଲି, ସେଇ ଗୋଟିଏ
ହଁ, ସେ ଗୋଟେ ଭୁଲ ପାଇଁ ଦେଖିଛନ୍ତି ନାଟକ।
ନା କାଲି।
ଦେଖିଛି। ହଁ, ମଦନପୁର ଗଲା ବର୍ଷ ଦେଖିଥିଲି।
ହଁ, ମଦନପୁର ଆମେ ଆସିଥିଲୁ ଗଲା ବର୍ଷ। ଠିକ ଅଛି, ଠିକ ଅଛି। ହଉ, ଆଜି ଆସନ୍ତୁ ଆପଣ ଦେଖିବେ।
କାଲି ଯିବା।
ଠିକ ଅଛି, ଧନ୍ୟବାଦ ଭାଇ।
ହଁ।
ଇଏ ଶ୍ରୀଧର ଭାଇ ଦେଇଦେଲେ। କୋଣାର୍କ ଗଣନାଟ୍ୟର ଦୁଇଟି ଗାଡ଼ି ଟ୍ରକ୍ ଆଇଚର ଯାଉଛି, ଆଉ ଗୋଟେ ଗାଡ଼ି ଯାଉଛି ଆମର ସାଉଣ୍ଡ ଗାଡ଼ି, ସାଉଣ୍ଡ ଗାଡ଼ି ଯାଉଛି। ଏଠି ଆଇଚର ଆମର ସୋମନାଥର ଗାଡ଼ି ଯାଉଛି, ସୋମନାଥର ଗାଡ଼ି। ପଛରେ ସୋମନାଥ, ମଝିରେ ଶ୍ରୀଧର, ଆଗରେ କିଏ ହେଇଥିବେ? ହଁ, ଟାଟା କରୁଛି ଆମ ପୁଅ। ଆଉ ଆମେ ପାଖାପାଖି ପହଞ୍ଚିଗଲୁ ନା ଶ୍ରୀଧର ଭାଇ? ଆଉ ଅଳ୍ପ ବାଟ ନା ଶ୍ରୀଧର ଭାଇ?
ହଁ,
ଆମେ ଯୋଉ ରାଜନଗରରୁ ଯାଉଛନ୍ତି ଏଇ ଜାଗା ତ ପାଖାପାଖି ଆମେ ବହୁତ ଯାତ୍ରା ମଧ୍ୟ କରିଛନ୍ତି। ମହିଷାସୁର, ହାତିନା, ଆଉ ହାତିନା, ହଁ ହାତିନା, ରାଜନଗର ଯାତ୍ରା କରିଥିଲେ। ଆଉ କଣ କଣ ଅଛି? କାଠପଙ୍ଗରା, ମଦନପୁର, ପ୍ରାୟ ଆମେ ଭୀମପୁର, ନିମପୁର ବି ଯାତ୍ରା କରିଛନ୍ତି ନା?
ମଦନପୁର, ନିମପୁର, ନିମପୁର, ଡାମରପୁର।
ଡାମରପୁର, ହଁ, ବହୁତ ସାରା ଯାତ୍ରା କରିଛନ୍ତି ଆମେ। ହଁ, ମୋ ପୁଅ ମୋ ସହିତ ଟିକେ ଖେଳୁଛି, ମସ୍ତି କରୁଛି। ପାପା ଆପା ଆ
କ୍ୟାମେରା ନା, କ୍ୟାମେରା ନା, ଦେଖି ମୋବାଇଲ ଦେଖେ, ମୋବାଇଲ ଦେଖେ।
ବାବା, ଜାଗାରେ ଆସି ପହଞ୍ଚିଗଲ, ଯିବା
ବାଇ କରିଦେଲ, ବାଇ କରିଦେଲ। ଧନ
ବାବା, ଯିବା।
ଏ।
ପାପଲୋ ଆସ, ଜାଗା ମୁଣ୍ଡକୁ ଯିବା ବୁଲିବା ପାଇଁ ନା? ସମସ୍ତେ କାମ କରୁଛନ୍ତି। ହଁ, ଯିବା ଯିବା ଯିବା, ବ୍ୟସ୍ତ ହୁଅନି। ଏଇ ସେଇ ଜାଗା କୋଣାର୍କ ଟେଣ୍ଟ। ଆସିକି ପହଞ୍ଚିଲୁ କାଠପାଙ୍ଗରା। ଆଉ ସମସ୍ତେ ଭାଇମାନେ ଆମକୁ ଅପେକ୍ଷା କରିଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ପ୍ରତିକୂଳ ପାଗରେ ମଧ୍ୟ ଯାତ୍ରା ହେବାର ସମ୍ଭାବନା ମାନେ 100 to 100% ଅଛି। ତ ସମସ୍ତଙ୍କୁ ଟିକେ ପରିଚୟ, ଆପଣ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରବୀର କୁମାର ସାମଲ।
ଆଜ୍ଞା
ମୁଁ ଯାତ୍ରା ଜଣେ କମିଟି ମେମ୍ବର।
ଆଜ୍ଞା, ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସାଗର ସାମଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ସାର୍ ପରିଚୟ ଦିଅନ୍ତୁ।
ମୋ ନାଁ ଅଲେଖ ସ୍ୱାଇଁ। ଜୟ ଜଗନ୍ନାଥ।
ହଁ
ଜୟ ଜଗନ୍ନାଥ। ସଚିଦାନନ୍ଦ ସାମଲ।
ହଁ।
ଉତ୍ତମ ସ୍ୱାଇଁ, ଜୟ ଜଗନ୍ନାଥ।
ଆଜି କାଠପଙ୍ଗରା ପ୍ରଥମ ରଜନୀ ନାଟକ କଣ ଡିକ୍ଲେୟାର ହେଇଛି ଆମର?
ରହିଛି ସେଇ ଗୋଟିଏ ଭୁଲ ପାଇଁ
ସେଇ ଗୋଟିଏ ଭୁଲ ପାଇଁ
ସେଇ ଗୋଟିଏ ଭୁଲ ପାଇଁ। ଏ ତ କୋଣାର୍କ ଟିମ୍ର ହିଟ୍ ନାଟକ।
ହିଟ୍ ନାଟକ।
ଆଉ ଟିକେ ପାଗ ଟିକେ ଥମିଛି, ବର୍ଷା ତ ବିଲକୁଲ ନାହିଁ, କିନ୍ତୁ ବହୁତ ଭଲ ଲାଗୁଛି, ପୁରା ଆଟମୋସ୍ଫିୟର ବହୁତ ବଢିଆ ଲାଗୁଛି। ଆମେ ଆସିଥିଲୁ ଭାଇ 2023 ବୋଧେ ନା?
ହଁ ଆଜ୍ଞା,
ନା ଏକ୍ଜାକ୍ଟ ଏଇ ଜାଗା ମନେ ପଡୁଛି।
ଏଇ ଜାଗା ଆମ
ଏଇ ଗୋଟେ
ଅଫିସ ଥିଲା ଏଇଠି ଆମର,
ଅଫିସ ଥିଲା ଏଠି, ଆମର ଅଫିସ ଏବେ ହେଇଯାଇଛି ସେଠି,
ଆପଣଙ୍କ ଅଫିସ।
ଏବେ ଅଫିସ
ଓହୋ, ସେଠି ବଦଳି ଯାଇଛି ନା କଣ?
ପରମାନେଣ୍ଟ ଅଫିସ ହେଇଯାଇଛି। ଆଜ୍ଞା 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 ଆଜ୍ଞା, ଅଫିସ ହେଇଯାଇଛି।
ଆଚ୍ଛା ଆଚ୍ଛା। ତ ଏଠି ଆମର ଅସ୍ଥାୟୀ ଅଫିସ ଥିଲା, ସେଠି ସ୍ଥାୟୀ ସ୍ଥାନୀୟ କାଉଣ୍ଟର ମଧ୍ୟ ହେଇସାରିଛି।
ଆଉ ଆମର ତ
ଆଉ ଠିକ ଅଛି, ଠିକ ଅଛି ଭାଇ,
ଆଜ୍ଞା, ଆଉ ସମସ୍ତେ ଅପେକ୍ଷା କରୁଛନ୍ତି କୋଣାର୍କ ଗଣନାଟ୍ୟକୁ ଦେଖିବେ। ଆପଣମାନେ ଯଦି କୃଷ୍ଣ ଭାଇଙ୍କର ଯିଏ ବି ଦେଖୁଛନ୍ତି, ଯିଏ ବି କୃଷ୍ଣ ଭାଇଙ୍କ ଫ୍ୟାନ୍, ଆପଣମାନେ ଆସନ୍ତୁ ଏବଂ ଏକ ଶୃଙ୍ଖଳିତ ଅନୁଷ୍ଠାନ। ଆଉ ଆମ ଅନୁଷ୍ଠାନ ନାଁ ହେଉଛି ଦାମୋଦର ଗୋସ୍ୱାମୀ ଯାତ୍ରା କମିଟି, କାଠପଙ୍ଗାରା ଛକ।
ନିହାତି ନିହାତି ବହୁତ ଭଲ।
ଆପଣ ରାଜନଗରରୁ 12 କିଲୋମିଟର ମାତ୍ର। ଆପଣ ଯଦି ଗୁପ୍ତିରୁ 12,
ଗୁପ୍ତିରୁ କେତେ କିଲୋମିଟର? 12।
ଗୁପ୍ତିରୁ 12, ରାଜନଗରରୁ
ଆଚ୍ଛା,
ଗୁପ୍ତିରୁ 12
12।
ତ ରାଜନଗର ଗୁପ୍ତିର ମିଡିଲ ପଏଣ୍ଟ
ଗୁପ୍ତିର ମଧ୍ୟସ୍ଥଳୀ, ମଧ୍ୟସ୍ଥଳୀ
ମିଡିଲ ପୋଜିସନ, ମଧ୍ୟସ୍ଥଳୀ ଏକ
ଆମର, ଯୋଉଟା କି ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ, ଗର୍ବ ଆଉ ଗୌରବର ବିଷୟ ଆମର ଭିତରକନିକା, ସେ କେତେ କିଲୋମିଟର?
ଭିତରକନିକା। ଏଠୁ ଆପଣଙ୍କର 7 8
ଭିତରକନିକା ଏଠୁ ଆମର ବୋଧେ 50 କିଲୋମିଟର, 50 କିଲୋମିଟର।
ରହ ଟିକେ ରହ, ଏ ଗୋଟେ ପୁଅ ଡିଷ୍ଟର୍ବ କରୁଛି। 50 କିଲୋମିଟର ନା?
ଗୁପ୍ତି ଘାଟ ଦେଇଗଲେ 50 କିଲୋମିଟର, ଏପଟରେ ବି ରାଜନଗର ଜରିମୂଳ।
ଆପଣଙ୍କର ପେଣ୍ଠ ବେଳାଭୂମି ଆପଣ ଜାଣିଥିବେ, ପେଣ୍ଠ ବେଳାଭୂମିରୁ 5 କିଲୋମିଟର।
ଆଚ୍ଛା ଆଚ୍ଛା, ହଁ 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 ହଁ, ଆଜ୍ଞା ଆଜ୍ଞା। ଯାହା ହଉ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖି। Love you, thank you.
Jay Jagannath, Jay Jagannath, Jay Jagannath.
Jay Jagannath, Jay Jagannath. ଏଇ ତ ଭଲ ପାଇବା, ଏଇ ତ ଖୁସି। ଯାତ୍ରା କମିଟି ଆଉ ଯାତ୍ରା କଳାକାର ନିହାତି ଭାବେ ଗୋଟିଏ ଡୋରରେ ବନ୍ଧା, ଆମେ ସମସ୍ତେ ପରିପୂରକ। ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଆମେ ଚାଲିଛୁ ବାଟ। ନା ଖୁସି ଲାଗୁଛି ଏଇ ଜାଗାରେ ମଧ୍ୟ ମାଟି ମଧ୍ୟ ପଡ଼ିଯାଇଛି, ଆମର ସବୁ ଗାଡ଼ି ଯିବା ପାଇଁ କମ୍ୟୁନିକେସନ ମଧ୍ୟ ହେଇସାରିଛି। ଆଉ କାମ ଟେଣ୍ଟ କାମ ମଧ୍ୟ ସରିଛି, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆମର ଯେତେବେଳେ ଆରମ୍ଭ ହୁଏ 11:30, ତ 11:30 ଆରମ୍ଭ ହେଇଯିବ। ଆପଣମାନେ ଆସନ୍ତୁ। ଭାଇମାନେ ତ ଲୋକେସନ ବିଷୟରେ ମଧ୍ୟ ସେୟାର କଲେ, ଆପଣମାନଙ୍କୁ ପ୍ରଥମ ରଜନୀ ନାଟକ ବିଷୟରେ ମଧ୍ୟ ଅବଗତ କରାଇଲେ। ସେଇ ଗୋଟିଏ ଭୁଲ ପାଇଁ ପ୍ରଥମ ରଜନୀ ନାଟକ, ଯେଉଁ ନାଟକ ଅତୀତରେ ଓଡ଼ିଶାର ଶ୍ରେଷ୍ଠ ମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଲଗାତାର 6 ରାତି ମଞ୍ଚସ୍ଥ କରିଥିଲା, ସେଇ ନାଟକ ଆଜି ଏଇ କାଠପାଙ୍ଗରା କେନ୍ଦ୍ରାପଡ଼ା। 2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ଆମେ ଆସିଲୁ ଏଇ ମଞ୍ଚକୁ। କାଠପାଙ୍ଗରା ଆସନ୍ତୁ ଆପଣମାନେ, ରାଜନଗର ଗୁପ୍ତିର ମିଡିଲ୍ ପଏଣ୍ଟ, ଆପଣମାନେ ନିଶ୍ଚିତ ଭାବେ ଆସିବେ। ଆଉ ଲୋକେସନ ତ ଜାଣିପାରିଲେ, ନାଟକ ମଧ୍ୟ ଜାଣିପାରିଲେ। ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ, ମଞ୍ଚ ଅଛି ଆପଣଙ୍କ ଅପେକ୍ଷାରେ। ଆପଣମାନେ ଆସିଲା ପରେ ଢେର ସାରା ମଜାମସ୍ତି କରିବା। ସବୁ ଗାଡ଼ି ଆସିକି ପହଞ୍ଚିଗଲା କୋଣାର୍କ ଗଣନାଟ୍ୟ। ଏ ଯୋଉ ଟିକେ କାଦୁଅ ଥିଲା ନା, ତେଣୁ ମାଟି ସବୁ ଯାତ୍ରା କମିଟି ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି ଏଇ ଜାଗାରେ। ଦେଖନ୍ତୁ ଏଇ ଲୋକେସନ, 2023ରେ ଏଇ ଜାଗାରେ ଯାତ୍ରା ହେଇଥିଲା ନା ଭାଇ? ଏ ନାଳ ଦେଖିକି ସ୍ପଷ୍ଟ ବାରି ହଉଛି, ମୋର ଠିକ ମନେ ପଡୁଛି। ହଁ, 2023ରେ ଆସିଥିଲା, 23। ଗେଟଅପ୍ ଗୋଟେ ବଢିଆ ଲାଗୁଛି, ମାନେ looking so beautiful, so elegant. କେତେବେଳେ ଆସିକି ପହଞ୍ଚିଲୁ?
ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ।
ଆଚ୍ଛା, ଏଇ କ୍ୟାମ୍ପରେ ତୋ ପୁଅ ମଧ୍ୟ ବୁଲିବା ପାଇଁ ଆସିଛି, ମୋ ପୁଅ ମଧ୍ୟ ବୁଲିବା ପାଇଁ ଆସିଛି। ଆଉ ସୁଶାନ୍ତ ଭାଇ ଗଲେ କୁଆଡେ?
ଏଇଠି ଅଛନ୍ତି, ମାଛ ଆଣୁଛନ୍ତି।
ଆଚ୍ଛା, ଆଉ ତୋର ଏଇ ଯୋଉ କଙ୍କଡ଼ା କ୍ଲିପ୍ ସହିତ ତୋର ମଥାର ଟିକିଲି କଲର ମିଶି ଯାଉଛି, ଆଉ ଡ୍ରେସର କମ୍ବିନେସନ। ହେଇ ବା ପୁଅ ଆସିବା, ପୁଅ ବେଟା ଟିକେ ଆସେ, ଟିକେ ଆସେ, ଆସେ। ଯାଦବ ଟିକେ ନେଇକି ଆସ, ଯାଦବ ଟିକେ ଆମ ଫ୍ରେମକୁ ଆସ।
ଆସିବନି, ସିଏ ଆସିବନି।
ଲାଜ କରୁଛି ପୁଅ।
ହଁ,
ତୁମ ନାଁ କ'ଣ?
କହିଦେ ନା କଣ?
ଉଗେର ଫ୍ୟାମିଲି ଚାଲି ଯାଇଛନ୍ତି ଆଉ ବୁଝିଲ,
ଦିବାଂଶୁ ସାଇ ପରିଡ଼ା।
ବିଭାଂଶୁ ସାଇ ପରିଡ଼ା।
ବୁଝିଲ, ମାନେ ଉଗେର ଫ୍ୟାମିଲି ଚାଲି ଯାଇଛନ୍ତି।
ବିଭାଂଶୁ, ହଁ। ଜୟ ଜଗନ୍ନାଥ। ପୁରା ଟୋଟାଲି ପରିବାର, ତାଙ୍କ ପରିବାର ମୋ ପରିବାର ବି ଆସିଛନ୍ତି।
ଜୟ ଜଗନ୍ନାଥ। ହଁ, ଇଏ ହଉଛନ୍ତି ଉଗେର ଫ୍ୟାମିଲି।
କଣ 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 ଉଗେର ଫ୍ୟାମିଲି ମାନେ ବୁଝିପାରିଲିନି।
ଉଗେର ଫ୍ୟାମିଲି ମାନେ ଟୋଟାଲ ପଲଟନ ଉଠିକି ଚାଲି ଯାଇଛନ୍ତି।
ନା, ମୋ ପୁଅ ମଧ୍ୟ ଆସିଛି ସେ।
ତୁମର ପୁଅ ଆଇନେ ଘର ପାଖରେ ଆଉ ଜଣେ କିଏ ଅଛି, ଇଏ ନାହିଁ ନା, ଟୋଟାଲି ଉଗେର ଫ୍ୟାମିଲି ଉଠିକି ଚାଲିଲେ ଚାଲିଲା।
ହଁ, ଆଉ ସେଠୁ ପରିବାର ଉଠେଇ ପଳେଇ ଆସିଛନ୍ତି।
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। କଣ ମାଛ, କଣ କି ମାଛ ନେଇକି ଯାଉଛ? ହଁ, ୱାହ, ନଈଗୁଳିଆ ମାଛ।
କୁଆଡ଼ି କୁଆଡ଼ି ବାସ୍। ହୁଁ,
ଠିକ ଅଛି। ମୁନ୍ନା ଭାଇ, କେତେବେଳେ ଆସିକି ପହଞ୍ଚିଲ?
ହଁ, ଏଇ ତ ପହଞ୍ଚିଲା। ଆଉ କିଛି ମୁଁ ଏପର୍ଯ୍ୟନ୍ତ ଖାଇବା ହେଇନି।
ଆଜି କଣ ଖାଇବା ପିଇବା ହେଇଛି? ଆମେ ତ ବର୍ଷେ ପରେ ବର୍ଷେ ଜାଗାକୁ ଆସୁଛନ୍ତି ଆଉ କାଠ ପଙ୍ଗରା ଆଉ
ହଁ, ଆସୁଛନ୍ତି। ହଁ, ବଢ଼ିଆ।
ପାଣିପାଗ ଦେଖୁଛ ନା?
ପାଣିପାଗ କଥା କାହିଁ କହୁଛେ, ସିଏ ତ ତାର ତା ଇଚ୍ଛା ହବ ଯେତେବେଳେ ଢାଳିଦବ, ଯେତେବେଳେ ଇଚ୍ଛା ହବ ରଖିଦେବ।
ହଁ, କିନ୍ତୁ ତଥାପି ଯାତ୍ରା ହବ। ଆମର ଦ୍ରୁତ ଗତିରେ କାମ ଚାଲିଛି ଦେଖୁନା।
କ'ଣ ଦ୍ରୁତ, ଇଏ କ'ଣ ଖାଲି ଦ୍ରୁତ?
ହଁ,
ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ମୁନାଇ ଯୋଉଠି ରହିଲେ କମେଡି କଲେ କୃଷ୍ଣା ଭାଇ ଯୋଉଠି ରହିଲେ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଯାଅ ଯାତ୍ରା।
ମୁଁ ତାଙ୍କୁ ମନେ ମନେ ଖୋଜୁଥିଲି।
ଆପଣଙ୍କ ନାଁ କଣ?
ମୋ ନାଁ ମନୋଜ।
ମନୋଜ ଭାଇ, ଏଇ ଗାଁ ନା?
ଆଜ୍ଞା, ଏଇ ଗାଁ, ଏଇ କମିଟିର ମେମ୍ବର ମୁଁ।
ଆଜ୍ଞା ଆଜ୍ଞା, ଯାତ୍ରା କମିଟି ମେମ୍ବର ଅଛନ୍ତି ଭାଇ ଆମର ମନୋଜ ଭାଇ। ଧନ୍ୟବାଦ। ଆମେ ତ ଆପଣଙ୍କ ଗାଁକୁ ବର୍ଷେ ପରେ ବର୍ଷେ ଆସୁଛୁ ଆଉ।
ହଁ, ଆପଣ ସବୁଠାରୁ ଯାତ୍ରା ଜଗତର ଫେଭରାଇଟ୍ ମୋର ଆପଣ କୃଷ୍ଣା ଭାଇ।
ଭାଇ ଧନ୍ୟବାଦ, ଧନ୍ୟବାଦ, thank you, thank you,
ମୁଁ ବହୁତ ଭଲ ପାଏ ଆପଣଙ୍କୁ। ଏମିତିକି ଦେଖିବା ପାଇଁ ଆମେ ଡାମ୍ବରପୁର ପଳେଇ ଯାଇଥିଲୁ। ସକାଳୁ ଆମେ ଖୋଜୁଛୁ କୃଷ୍ଣା ଭାଇ, କୃଷ୍ଣା ଭାଇ କୁଆଡ଼େ ଗଲେ?
ଧନ୍ୟବାଦ। ଆମେ ମେଲୋଡି ସରିଲା ପରେ ମୁଁ ପଳେଇ ଯାଏ ନା, ମୁଁ ସେଥିପାଇଁ ରହେ ନା। ମେଲୋଡି ସରିଲା ପରେ ମୁଁ ପଳେଇ ଯାଏ ରୁମକୁ। ଠିକ ଅଛି। ଏଇ ଜାଗା ଗାଡ଼ି ଅନଲୋଡ କରିକି ରାସ୍ତାକୁ ପଳେଇ ଆସିଲାଣି କୋଣାର୍କ ଗଣନାଟ୍ୟର ଗାଡ଼ି। ମା ପୁଅ ଚାଲିଲେ, ବାପା ପୁଅ ମା। ସେ ତାର ସ୍ମଲ ସ୍ମଲ ଫ୍ୟାମିଲି କଣ, ସୁଖୀ ପରିବାର, ଛୋଟ ପରିବାର, ସୁଖୀ ପରିବାର, ହସ ଖୁସିର ଆଳୁ ପିଆଜର ପରିବାର, ମାଛ ପୁଣି ଅଛି।
ଫ୍ୟାମିଲି ଛୋଟ ପରିବାର, ପୁଣି ମାଛ।
ସିଧରାଇ ଆଳୁ ପିଆଜ ବାଇଗଣର ପରିବାର ସହିତ ମାଛ ବି ତାର ନେଇଛି ତା ପୁଅ ପାଇଁ।
ଆଗେ ଖାଦ୍ୟଟା ନେଇ ଆସ, ତାପରେ ରୁମ୍ ଜିନିଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆଣିଲ ବାଦାମ? ବାଦାମ ଚିନା ବାଦାମ।
10 କିଲୋ ନେଇ ଆସ।
ବାহ, ଟୋଟାଲି ଟୁଙ୍ଗୁରୁ ବର୍ଷ ସାରା ଖାଇବ ସେତିକି ବାଦାମ। ଆଉ ଆଜି ନାଟକ ହଉଛି ସେଇ ଗୋଟିଏ ଭୁଲ ପାଇଁ, ଆଉ ସେଇ ଗୋଟିଏ ଭୁଲ ପାଇଁ ନାଟକ। ଆମର ଶ୍ରୀଧର ଭାଇ ପ୍ରାୟ ଦୃଶ୍ୟର ପାଖାପାଖି 90% ସଂଳାପ କହିସାରିଲେଣି। ସମାଜ ପାଇଁ ସଚେତନର ଯୋଉ ବାର୍ତ୍ତା ଥାଏ, ମାଧବାନନ୍ଦ ଚରିତ୍ର, ତାଙ୍କର ବାବା ଭୂମିକା। ତ ଅବଶିଷ୍ଟ ଯୋଉ ଡାଇଲଗ ମାନେ ରହିଯାଇଛି ନ କହିକି ବର୍ତ୍ତମାନ ତ କିଛି ଯଦି ଚାହିଁବ କହିବା ପାଇଁ, ତ ଅବଶିଷ୍ଟ ସଂଳାପ କିଛି ସେ ଗୋଟିଏ ଭୁଲ ପାଇଁ ନାଟକର ବର୍ତ୍ତମାନ ଟିକେ ସେୟାର କର ଭାଇ।
ସେ ଡାୟଲଗ ସବୁ କୁହାହେଇଥିଲା ଏଇଥିପାଇଁ ଯେ ସେ ଡାୟଲଗରେ କେହି କୋ ଆର୍ଟିଷ୍ଟ ନ ରହିଲେ ବି କହିହବ, କାହିଁକିନା ଲଙ୍ଗ ଡାୟଲଗ ଥିଲା।
ଆଚ୍ଛା,
ଏସବୁ ସର୍ଟ ଡାୟଲଗ, ସର୍ଟ ଡାୟଲଗ ହେଲେ ବି କହିହବ। ନନା ପଚାରୁଛନ୍ତି କିଏ କିଏ ତମମାନେ? ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ। ମୋ ପାଖରେ କିଛି କାମ ଥିଲା। ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ। ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ। ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି। ବାସ୍।
ଯୋଉ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କ କଥା ଟିକେ ସେଇ ଡାଇଲଗ ଟିକେ ସେୟାର କର, ମତେ ଭଲ ଲାଗୁଛି ସ୍ପେଶାଲ ସେଇ ଡାଇଲଗ ନା, ସେ ଯୋଉ ଖାଲି ହାତରେ କଣ ଯାଇଥିଲା ସେଇ ଡାଇଲଗ।
ହଁ, ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା।
ଦୁର୍ଯ୍ୟୋଧନର ଅହଙ୍କାର ତାକୁ ତା ପୁଅର ଶବ ପିଠିରେ ବସେଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ଠିକ ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇବ କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମର ଗର୍ବ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
ବାପରେ, ଏମିତି ପୁରା ଫାୟାର ହେଇକି ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଦୈତାରୀ ନନାଙ୍କୁ ପୁରା ଅଭିଶାପ ଦଉଛ।
ଏଟା ଶେଷ, ମାନେ ଆରମ୍ଭରୁ ନରମ ନରମ ହେଇଗଲା, ଶେଷରେ ଏତିକି ରାଗ।
ଆଚ୍ଛା,
ଆରମ୍ଭରୁ ରାଗ ନାହିଁ, ରାଗଟା ଧୀରେ ଧୀରେ ବଢି ବଢି ବଢି।
ତ ଝଲକ ଦେଖିଲେ ଆପଣ ମାନେ, ତ ପୁରା ଟୋଟାଲି କ୍ଲାଇମାକ୍ସ ଦେଖିବା ପାଇଁ ଆସନ୍ତୁ ମଞ୍ଚ ପାଖକୁ। କୋଣାର୍କ ଗଣନାଟ୍ୟ, କାଠପଙ୍ଗରା, କେନ୍ଦ୍ରାପଡ଼ା ଜିଲ୍ଲା, ରାଜନଗରରୁ ଗୁପ୍ତି ରାସ୍ତା, ରାଜନଗରରୁ ଗୁପ୍ତି ମାତ୍ର 12 କିଲୋମିଟର, ରାଜନଗର ଗୁପ୍ତି ହେଉଛି 24 କିଲୋମିଟର, ମଝି ସେଣ୍ଟର ପଏଣ୍ଟ, ମିଡିଲ ପଏଣ୍ଟ, ଆଉ 12 କିଲୋମିଟର ଆପଣମାନେ ଦେଖିପାରିବେ ଯାତ୍ରା କୋଣାର୍କ ଗଣନାଟ୍ୟ।
ଖାଲି ଏ ନାଟକ ନୁହଁ, ସବୁ ନାଟକ ଭଲ ହେଇଛି। ଆଖି ବୁଜି ଆସନ୍ତୁ, ବିନ୍ଦାସ ଦେଖନ୍ତୁ, ମଜା ନିଅନ୍ତୁ।
ଠିକ ଅଛି, ଧନ୍ୟବାଦ ଭାଇ, thank you.